ଆମେ ଆଜି ଭୁବନେଶ୍ୱରରୁ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରତିନିଧି ଦଳ ଆସିଛୁ ଭଦ୍ରକ। ଏବଂ ଆପଣ ଜାଣିଛନ୍ତି, ଭଦ୍ରକରେ ଗୋଟିଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଛି। ବିଗତ 29 ତାରିଖରେ ଏଠାରେ ନିର୍ବାଚନ ହେଇଥିଲା ଏବଂ ସେହି ସମୟରେ ଏଠି ବିଷାକ୍ତ ମଦ ଯୋଗୁଁ ଅନେକ ଲୋକଙ୍କର ପ୍ରାଣହାନି ଘଟିଛି ଏବଂ ବହୁତ ଏହି ଅଞ୍ଚଳର ଆମର ନିରୀହ ଲୋକମାନେ ଏପର୍ଯ୍ୟନ୍ତ ପୀଡ଼ିତ ହେଇ ବିଭିନ୍ନ ଜାଗାରେ ଚିକିତ୍ସିତ ହେଉଛନ୍ତି। ଆମେ ଆଜି ଏଠି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ କେତେ ଜଣଙ୍କୁ ଭେଟିଥିଲୁ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଏବଂ ତା ଛଡ଼ା ଆମେ ଗାଁ ଅଞ୍ଚଳକୁ ଯାଇ ଯେଉଁମାନଙ୍କର ଜୀବନହାନି ଘଟିଛି ସେଠି ଶୋକ ସନ୍ତପ୍ତ ପରିବାରଙ୍କ ସହିତ ସାକ୍ଷାତ କରିଥିଲୁ। ସାକ୍ଷାତ ଆମର ହସ୍ପିଟାଲରେ ଯେଉଁ ଭାଇମାନେ ପୀଡ଼ିତ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ସାଙ୍ଗରେ କଥାବାର୍ତ୍ତାରୁ ଆମେ କିଛି କିଛି ଅନେକ ତଥ୍ୟ ସଂଗ୍ରହ କରିଛୁ। ତା ଛଡ଼ା ମଧ୍ୟ ଆମ ପାଖରେ ଆଗରୁ ଅନେକ ତଥ୍ୟ ସଂଗ୍ରହ କରିଥିଲେ ଆମର ଏଠିକାର ଆମର ପାର୍ଟିର କର୍ମକର୍ତ୍ତାମାନେ। ତେଣୁକରି ଏଥିରୁ ଅନେକ କିଛି ସ୍ପଷ୍ଟ ହେଉଛି। ଗୋଟିଏ ହେଉଛି ପ୍ରଥମେ ଯେ ଏଇ ଯେଉଁ ଅଘଟଣା ଘଟିଛି ତାହା ବିଷାକ୍ତ ମଦ ଯୋଗୁଁ ହେଇଛି ଏବଂ ଅନେକ ଲୋକ ସେଥିପାଇଁ ମୃତ୍ୟୁବରଣ କରିଛନ୍ତି ଏବଂ ବହୁ ଲୋକ ବିଭିନ୍ନ ଜାଗାରେ ଭୁବନେଶ୍ୱର, କଟକ, ଭଦ୍ରକରେ ଚିକିତ୍ସିତ ହେଉଛନ୍ତି। ଦ୍ୱିତୀୟ, ଆମକୁ ସ୍ପଷ୍ଟ ଜଣାପଡ଼ିଛି ଯେ ଏଇ ଯେଉଁ ମଦ ସେଇଟା ରବିବାର ସନ୍ଧ୍ୟାବେଳ ଠାରୁ ତାକୁ ଲୋକମାନଙ୍କୁ ଡାକିକିରି ଦିଆଯାଇଥିଲା ଏବଂ ତା ସୋମବାର ଇଲେକ୍ସନ ଦିନ ସକାଳ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଯଚା ଯାଇଥିଲା। ଆମ ପାଖରେ ଯାହା ଖବର ଅଛି, ଯାହା ଆମେ ଲୋକଙ୍କଠୁ ବୁଝିଲୁ, ସେମାନେ ରାତିରେ ରବିବାର ରାତିରେ ତାଙ୍କୁ ଘରୁ ଡକାଯାଇକରି ବିଜେଡ଼ିର କର୍ମୀମାନେ ତାଙ୍କୁ ମଦ୍ୟପାନ କରିବା ଲାଗି ପ୍ରବର୍ତ୍ତାଇଥିଲେ ଏବଂ ତାପରେ ସେମାନେ ଘରେ ଆସି ଅସୁସ୍ଥ ବୋଧ କରିଥିଲେ ଏବଂ ସୋମବାର ଦିନ ଯେଉଁଦିନ ଇଲେକ୍ସନ ସେଇଦିନ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ତାପରଠାରୁ ସେମାନଙ୍କର ଚିକିତ୍ସା ଚାଲିଲା, କିଛି ଲୋକ ମୃତ୍ୟୁବରଣ କଲେ। ତେଣୁକରି ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜନୈତିକ ଦଳ ବିଜୁ ଜନତା ଦଳ ଏହା ଏଇ ଯେଉଁ କାଣ୍ଡ ଘଟେଇବାରେ ସେମାନଙ୍କର ସମ୍ପୃକ୍ତି ଅଛି। ଆମେ ଏହା ମଧ୍ୟ ଦେଖିଲୁ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ 48 ଘଣ୍ଟା ଆଗରୁ ମଦର ଦୋକାନ ସବୁ ସିଲ୍ ହେବାର ଆବଶ୍ୟକତା ଅଛି ଏବଂ ତାହା।